ଖୋର୍ଦ୍ଧାରେ ବିଜେପିର ବିରାଟ ଶୋଭାଯାତ୍ରା। ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦ୍ଦେବ ବିଶାଳ ବାଇକ୍ ରାଲି କରି ଲୋକଙ୍କ ନିକଟତର ହୋଇଛନ୍ତି। ଖୋର୍ଦ୍ଧା ପୌରାଞ୍ଚଳରେ ପ୍ରଚାର ଆରମ୍ଭ କରିଛନ୍ତି ପ୍ରଶାନ୍ତ। ଏହା ସହିତ ଗୁରୁଜଙ୍ଗ ଏବଂ ଖୋର୍ଦ୍ଧା ସହର ପରିକ୍ରମା କରିଛନ୍ତି। ହଜାର ହଜାର ସମର୍ଥକ ବାଇକ୍ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଶୋଭାଯାତ୍ରାରେ ବରିଷ୍ଠ ନେତ୍ରୀ ବାସନ୍ତୀ ମହାପାତ୍ରଙ୍କ ସହିତ ଖୋର୍ଦ୍ଧା ବିଜେପିର ନେତା ଓ କର୍ମୀ ସାମିଲ ହୋଇଥିଲେ।
ଜନସାଧାରଣଙ୍କ ନିର୍ବାଚନ ପ୍ରଚାର ଆରମ୍ଭ ହୋଇଛି। ଯୁବକମାନଙ୍କର, ଛାତ୍ରମାନଙ୍କର ମନରେ ଉତ୍ସାହ। ଖୋର୍ଦ୍ଧାରେ ଗୋଟେ ପରିବର୍ତ୍ତନ ହେବ, ଓଡ଼ିଶାରେ ପରିବର୍ତ୍ତନ ହେବ ଏବଂ ଓଡ଼ିଶାରୁ ତାମିଲ ଶାସନ ହଟିବ ଏବଂ ଏଥର ବିଜେପି ସରକାର ହେବ। ଖୋର୍ଦ୍ଧା ମଧ୍ୟ ସେଥିରେ ସାମିଲ ହେବ। ମାର୍ଜିନାଲ 1 ଲକ୍ଷ ପଦ୍ମ ଖୋର୍ଦ୍ଧାରେ ଫୁଟିବ।
ଏ ମାହୋଲ ତ ଦେଖିପାରୁଛନ୍ତି ଆପଣମାନେ ସମସ୍ତେ। ଅପେକ୍ଷା କରନ୍ତୁ ଜୁନ୍ 4 ତାରିଖ, ଜୁନ୍ ତାରିଖର ଫଳାଫଳ ପରେ ଆପଣମାନେ ଜାଣିପାରିବେ।